ଯେତେ ହେଲେ ମୋ ସ୍ତ୍ରୀ ନା।
ସତରେ କି? ଆଉ କେତେବେଳେ କହୁଛ ତମକୁ ଭୁଲରେ ବାହା ହେଇଯାଇଛି, ଅବିକା କହୁଛ ତମ ସ୍ତ୍ରୀ। ହେଇ, ଗାନ୍ଧିଜୀ ଭଳିଆ ଦେଖାଯାଉଛୁ ଯେ, ଖାଲି ଚୁଟି ତ ନଥିଲେ।
ଛେନା ଗୁଡ଼ ମନ କଥା ବୁଝୁଛ। 15 ଦିନ ହେଲାଣି ଖାଇବାକୁ ଇଚ୍ଛା ଥିଲା, ଆଜି କରିକି ଦଉଛ। ପଟିବେ ନା ନାଇଁ?
ସମୟ ଜାଣିଛନ୍ତି ନା, ବାହା ହେଇଛ।
ବାହା ହେଲେ ବାହା ହେଲେ
ବିବାହିତ ପୁରୁଷ ତମେ, ଆଉ କିଏ ପଟିବେନି। ତ ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to our channel Runu Gunu ଲାଇଫଷ୍ଟାଇଲ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆରେ ଥିବେ। ମୁଁ ବି ବହୁତ ବଢ଼ିଆରେ ଅଛି। ଆଜିର ବ୍ଲଗ୍ଟି ତ ଷ୍ଟାର୍ଟ ହେଇଗଲାଣି ସକାଳୁ ସକାଳୁ। ବାବୁ ଦେଖିପାରୁଥିବେ ବାହାରି ପଡ଼ିଲେଣି କମ୍ପାନୀ ଯିବାକୁ। ଆଉ ଟିକେ ଇଆଡ଼କୁ ଆସ, ଦେଖାଉନି ତ ମୁଁ ଦେଖାଉନି। ଆଜି ଗୋଟେ ହେଉଛି ସ୍ପେଶାଲ୍ ଦିନ। କ'ଣ ସ୍ପେଶାଲ୍ ଦିନ କହିଲେ ଟିକେ?
ଆମ ରିଙ୍ଗ ଆନିଭର୍ସରୀ।
କ'ଣ, ମୁଁ ହାତ ମାଗିଲି?
ମୁଁ ହାତ ଦେଲି, ସେଇଟା ବଡ଼ କଥା।
ସତରେ କି? ଆଉ ଆକ୍ସେପ୍ଟ କରିନେଉଛି, ଆଉ ଛାଡ଼, କ'ଣ କରିବା।
ମୁଁ ନ ଆକ୍ସେପ୍ଟ କରିବି, ଆଉ କାହାକୁ ଧରେଇଦେବି।
ପେଟକୁ ଯିବି ତ।
ଦେଖିଲ ଦେଖିଲ କେତେ ଦେଖିଲ କେତେ ନାଇଁ, ତମେ ଦେଖ କେତେ ହ୍ୟାଣ୍ଡସମ୍ ଦେଖାଯାଉଛି।
ବାହାରି ପଡ଼ିଲେଣି କମ୍ପାନୀ ଯିବା ପାଇଁ।
ଯଦି ବାହାରେ ଯଦି ଝିଅ ଦେଖିବେ, ପଟିବେ ନା ନାଇଁ?
ସମୟ ଜାଣିଛନ୍ତି ନା, ବାହା ହେଇଛ।
ବାହା ହେଲେ ବାହା ହେଲେ
ବିବାହିତ ପୁରୁଷ ତମେ, ଆଉ କିଏ ପଟିବେନି।
ଯାଉଛି।
ତ ଚାଲନ୍ତୁ, ସେ ବାହାରି ପଡ଼ିଲେଣି କମ୍ପାନୀ। ମୁଁ ଆଉ ତଳକୁ ଯିବିନି ଆଜି।
ଟାଟା।
ବାଏ। ତ ଏପଟେ ଚାଲ, ଖରା ଜୋର ହେଲାଣି, ବିଶ୍ୱାସ କରିବେନି, ମୁଁ ଆଉ ତଳକୁ ଯିବିନି। ସେଠି ତାଙ୍କ ଗାଡ଼ି ଥୁଆ ହେଇଛି, ସେ ତାଙ୍କର ପଳେଇବେ ଗାଡ଼ି ନେଇକି। ଦେଖିବା କୁକୁର ଛୁଆମାନେ କ'ଣ କରୁଛନ୍ତି, ରୁହନ୍ତୁ। କୁକୁର ଛୁଆରା କାନ୍ତି?
ଗୋଟିଏ ତ ଦେଖାଯାଉଛି।
କେଉଁଠି? ତମ ଟିମଣୁ?
ବିସ୍କୁଟ ଆଣିକି ଦଉନ।
ସେ ଖାଉନି।
ନାଇଁ, ଏଇଟା ଖାଇବ, ଚାଟୁଛି ତଳ।
ତମକୁ କହିଲା?
ହଁ, ଆଉ ଦିଟା ସେଠି ବୁଲୁଛନ୍ତି।
କେଉଁଠି?
ଏଇ ଏଇଠି ଗୋଟେ ଦଉନା ଆଣିକି।
ହଁ, ତଳକୁ ଯିବି ମୁଁ, ତା ଖରାବେଳେ ଦେଇଦେବି ଭାତ। ବାଏ।
ଆଣିକି ଦିଅ, ଆଣିକି ଦିଅ ଦିଟା।
ହଉ ଯାଅ ଯାଅ, ମୁଁ ଯିବି ଦେଇକି।
ତଳ ଚାଟୁଛି।
ହଉ ଯାଅ।
ପାଣି, ଆରେ ପାଣି ଦିଅ, ଏଇ ପାଣି ଚାଟୁଛି, ପାଣି ଚାଟୁଛି।
ପାଣି ପିଇବ? ହଉ ହଉ ଯାଅ, ମୁଁ ଯାଇକି ଦେବି। ବାବୁ ଯେମିତି କହିଲେ କି ଯାଉ ସେ କୁକୁରକୁ ଟିକେ ପାଣି ଆଉ ବିସ୍କୁଟ୍ ଟିକେ ଦେଇଦେବା, କାରଣ ସେ ଏତେ କିଛି ଖାଇବାକୁ ପାଉନି। ଖରା ଦିନ, ତା ମା ବି ଏତେ କିଛି ଖାଇବାକୁ ପାଉନି, ତ ଛୁଆଙ୍କୁ କ'ଣ ଏତେ ଦେବ? କ୍ଷୀର ହେଉନି, ଛୁଆ ଖାଇପାରୁନାହାନ୍ତି, ଭୋକ କରୁଛି ତାଙ୍କୁ। ଚାଲନ୍ତୁ ବିସ୍କୁଟ୍ ଦୁଇଟା ଦେଇଦେବା, ପାଣି ଟିକେ ଦେଇ ଆସିବା। ଇଏ ରହିଲା ବିସ୍କୁଟ୍ ଆଉ ଇଏ ରହିଲା ପାଣି। ଚାଲନ୍ତୁ ଯିବା, କୁକୁରକୁ ବିସ୍କୁଟ୍ ପାଣି ଖାଇବାକୁ ଦେଇକି ଆସିବା। ତ ସାଙ୍ଗମାନେ, ସକାଳେ ଯେମିତି କହୁଥିଲେ ଆଜି କିଛି ଗୋଟେ ସ୍ପେଶାଲ୍ ଡେ ଆମ ପାଇଁ, ତ ସେଥିପାଇଁ ତା ଘରେ ନିହାତି କିଛି ଗୋଟେ ସ୍ପେଶାଲ୍ ବନିବା ଦରକାର। ତ ସେଥିପାଇଁ ବାବୁ ଆଜି ଜାଣିନାହାନ୍ତି, ବାବୁଙ୍କ ପାଇଁ ସରପ୍ରାଇଜ୍ ଅଛି। ତ ମୁଁ କହିଲି ଚିକେନ୍ ଆଣ, ଚିକେନ୍ ରୋଷେଇ କରିଦେବି, ତରକାରୀ କରିଦେବି, ଭାତ କରିଦେବି। ନା ହଉ। ସେମାନେ ଚିକେନ୍ ଆଣି ଧରିଦେଲେ। ମୁଁ କହିଲି ଟିକେ ସାଇଡ଼୍ଟା ଦହି ନେଇ ଆସିଥିବ। ନା କାହିଁକି? ମୁଁ କହିଲି ଏମିତି ଖାଇବା ଆଉ। ବଟ୍ ସିଏ ଜାଣିନାହାନ୍ତି ଯେ ମୁଁ ତାକୁ କ'ଣଟା ବନାଉଛି। ଏଠି ରହିଲା ଆମର ଚିକେନ୍ କଷା ଚାଲିଛି, ଏପଟେ ରାଇସ୍ଟା ରେଡ଼ି କରିକି ଥୋଇଲି ଜଷ୍ଟ। ଚିକେନ୍ ବିରିୟାନୀ ଆଜି ଦମ୍ ବିରିୟାନୀ ପୁରା ବସେଇବା। ବାବୁ ଜାଣିନାହାନ୍ତି, ବାବୁ ଆସନ୍ତୁ ଦେଖିବା, ସେ ପଚାରିବା ଖାଇସାରିଲା ପରେ କ'ଣଟା କହୁଛନ୍ତି। ସେ ଦେଖିଦେଲା ପରେ ପୁରା ତାକୁ ଖୁସି ହେଇଯିବେ, ନା ଏଇଟା ବନେଇଛ, ମୋତେ କାହିଁ କହିନଥିଲ। ଫିର୍ ବି ସବୁ ସାମାନ ଥିଲା ଘରେ, ମୁଁ ମୋର ବନେଇ ଦେଇଛି, ସେ ଜାଣିନାହାନ୍ତି। ଦେଖିବା ସେ ଆସନ୍ତୁ, ତାଙ୍କ ରିଆକ୍ସନ୍ଟା କ'ଣ ରହୁଛି ଆଉ କେମିତି ସେ ରିଆକ୍ଟ କରୁଛନ୍ତି ଆଉ ଚିକେନ୍ର ଟେଷ୍ଟଟା କେମିତି ରହୁଛି ତାଙ୍କୁ ପଚାରିବା। ଚାଲନ୍ତୁ ଜଲ୍ଦି ଜଲ୍ଦି ରେଡ଼ି କରିଦେବା। ଆଉ ଦେଖିବା ଇଭିନିଂରେ ବାବୁଙ୍କୁ କହିବା କୁଆଡ଼େ ଟିକେ ନେଇକି ଯିବା ପାଇଁ। ଦେଖିବା କଣ ଯଦି କୁଆଡ଼େ ଗଲୁ ତ ଆପଣମାନଙ୍କ ସହିତ ନିହାତି ସେୟାର କରିବି, କାରଣ ବାବୁ ଯେମିତିକି ଅଫିସ୍ ଯାଇଛନ୍ତି ଆଜି ତ ମାନେ ୱିକେଣ୍ଡ ନୁହଁ, ତ ସେଥିପାଇଁ ଅଫିସ୍ ଯିବାକୁ ପଡ଼ିବ। ଅଫିସ୍ ଯାଇଛନ୍ତି, ଯଦି ହେଲା ତ ଇଭିନିଂରେ କୁଆଡ଼େ ଗଲୁ ତ ତାହେଲେ ଆପଣମାନଙ୍କ ସହିତ ନିହାତି ସେୟାର କରିବୁ, ନଚେତ୍ ନାଇଁ ଘରେ ଚିକେନ୍ ଭାତ ଖାଇକି ଶୋଇବା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇଟା ସାରିଦେବା। ତ ସାଙ୍ଗମାନେ, ସେପଟେ ତ ରୋଷେଇ ବଇଛି। ଏଠି କିଛି ପୋଦିନା ନାଡ଼ ଅଛି, ଏଇଟା ହେଉଛି ମୋର ମିର୍ଚି ଗଛ, ଦେଖିପାରୁଥିବେ। ତ ଆଧିରେ ଯାଉଛୁ ସେ ପୋଦିନା ନାଡ଼ ତକ ପୋତିଦେବା, ବଞ୍ଚେଇଦେବା। ମୁଁ କପଡ଼ା ତକ ଏଇଠି ଶୁଖେଇ ଦେଇଛି। ଆଜି ଯେହେତୁ ଜୋର ଖରା ହେଉଛି, ଆଉ ଛାତକୁ ଯାଇପାରିଲିନି। ଯାଇପାରିଲିନି କ'ଣ କି ଏମିତି ଗଲିନି ଆଉ, କାରଣ ଏତେ ଜୋର ଖରାରେ କିଏ ଛାତକୁ ଯାଉଛି ଶୁଖେଇବାକୁ। ଦେ ଏଇଠି ଶୁଖେଇଦେବା ବୋଲି ଭାବିକି ଏଇଠି ଶୁଖେଇ ଦେଇଛି। ତାକୁ ଯାଉଛି ଭଲ ଛୋଟ ଛୋଟ ପିସ୍ ସାଇଜ୍ କରି କାଟିଦେବା, ତାପରେ ତାକୁ ଲଗେଇଦେବା। କେଉଁମାନଙ୍କୁ ଗଛ ଲଗେଇବାକୁ ଭଲ ଲାଗେ, ମୋତେ କହିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ମୋତେ ତ ବହୁତ ଭଲ ଲାଗେ ଗଛ ଲଗେଇବାକୁ, ଆଉ ଗଛରୁ ଯେତେବେଳେ ଫଳଟା ଫଳେ ନା, ତାକୁ ହାରଭେଷ୍ଟିଂ କରିବାକୁ। ବିଶ୍ୱାସ କରିବେନି, ଆମ ଘରେ ପ୍ରାୟ ଆମର ତ ବାପା ଲଗାନ୍ତି, ମୁଁ ଏତେ ଲଗାଏନି। ମୁଁ ଏଇ ଫୁଲ ଗଛ ବଗେରା ଯାହା ଲଗାଏ, ଆଉ ପନିପରିବା ଚାଷ ତ ବାପା କରନ୍ତି, ବାଇରେ ଯାହା ଲଗାନ୍ତି ଘର ଖାଇବା ପାଇଁ। ତ ଗଛ ଯେଉଁ ଲାଗେ, ତାର ଫଳଟା ଫଳେ, ତୋଳିବା ପାଇଁ ମୋ ବୋଉ କହିବ ମୁଁ ଯିବି। ମୁଁ କହିବି ନାଇଁ ନାଇଁ, ତୁ ଥା, ମୁଁ ଯାଉଛି ତୋଳିକି ନେଇ ଆସିବି। ମୁଁ ଯିବି ବାରିକି, ସବୁବେଳେ ତୋଳିକି ଆଣେ। ବହୁତ ଖୁସି ଲାଗେ ଆକ୍ଚୁଆଲି ଗଛରେ ଗୋଟେ ମାନେ ଫଳିଲେ ଫଳଟା ଦେଖିବାକୁ ଆଉ ତୋଳିବାକୁ ମସ୍ତ ଲାଗେ। ତ ଏଠି ତ ସେମିତି କିଛି ନାହିଁ, ବାସ୍ ମିର୍ଚି ଗଛଟା, ତୁଳସୀ ଗଛ ଯେଉଁ ଲଗେଇଛି ଯେଉଁ କୁଣ୍ଡରେ, ସେଇଠି ମଞ୍ଜି ପକାଇଥିଲେ ମ୍ୟାମ୍, ତ ସେ ଗଛ ଗୋଟାଏ ଉଠିଛି। ସେ କେବେଠୁ ଉଠିଲାଣି, ଛୋଟିଆଟା ହେଇକି ବଢ଼ୁନଥିଲା। ତ ମୁଁ ତାକୁ ଆଉ ଗୋଟେ ଡବାରେ ଚେଞ୍ଜ କରିଦେଲି। କହିଲି ନାଇଁ, ତୁଳସୀ ଗଛରେ ରଖିବାନି, ଆଉ ଟିକେ ଚେଞ୍ଜ କରିଦେବା, ଦେଖିବା କାଳେ ଗ୍ରୋଥ୍ କରିବ। ଚେଞ୍ଜ ତ କରିଛି, 2 ଦିନ ହେଲା ବଞ୍ଚି ଯାଇଛି। ଆଉ ପୋଦିନା ତକ ଯାଉଛି ଭାବୁଛି ସେଇଥିରେ ପୋତିଦେବି। ଯଦି ବଞ୍ଚିଗଲା ତ ବଢ଼ିଆ ସେ ଗ୍ରୋଥ୍ କଲା, ତ ଆଉ ଗୋଟେ ମାନେ କୁଣ୍ଡ ଆଣିକି ତାକୁ ସେପାରେଟ୍ କରିଦେବି। ଅବିକା ତ ଫିଲହାଲ ଏଇଥିରେ ପୋତି ଦିଏ, ବଞ୍ଚିଯାଉ। ଏବେ ମୋର ସବୁ କିଛି ଗଛ ଲଗେଇଦେଲି, ପୋତିଦେଲି ସବୁତକ, ଦେଖିପାରୁଥିବେ, ଦେଖାହେଉଛି ଆପଣମାନଙ୍କୁ। ସବୁ ପୋତିଦେଲି, କାରଣ ଫୁଲ୍ କରି ପୋତି ଦେଇଛି, କାରଣ ସିଏ କିଛିଟା ବଞ୍ଚିବ, କିଛିଟା ରହିବ ନ ରହିବ ସେଟା ତ ଜାଣିନି। ତାକୁ 2 ଦିନ ଖଣ୍ଡେ ଛାଇରେ ରଖିବି, ଖରା ଏତେ ଦେବିନି। ଯଦି ବଞ୍ଚିଗଲା ତାପରେ ଏତେ ପାଣି ଦେଇକି ଖରାରେ ରଖିବି। ସେପଟେ ରଖିଥିଲି, ଆଜି ନେଇ ଆସିକି ଏଇଠି ପୋତିକି ପୁଣି ଏଇଠି ରଖିଦେଉଛି। ତ ଦେଖାଯାଉ, ଯଦି ଗ୍ରୋଥ୍ କଲା ମୁଁ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ନିହାତି ଦେଖେଇବି କେମିତି ବଞ୍ଚିଲା କ'ଣ ନାହିଁ। ଫାଇନାଲି ମୋ ବିରିୟାନୀ ହେବା ଉପରେ, ବାସ୍ ପ୍ରିପେୟାର କରିଦେଲିଣି, ତାକୁ ଦମ୍ରେ ବସେଇବି। ତ ଦମ୍ରେ ବସେଇ ସାରିଲା ପରେ ଦେଖିବା ଆର ଫାଇନାଲ୍ ଲୁକ୍ଟା କେମିତି ଆସୁଛି। ତ ଚାଲନ୍ତୁ ଆକୁ ଦମ୍ରେ ବସେଇବା। ବାବୁ ଆସିବା ଟାଇମ୍ ତ ହେଇନି, ତା ଭିତରେ ଆମକୁ ରେଡ଼ି କରିବାର ଅଛି। ଚାଲନ୍ତୁ ଜଲ୍ଦି ଜଲ୍ଦି ରେଡ଼ି କରିଦେବା। ଦେଖିପାରୁଥିବେ, ଏବେ ମୋର ଦମ୍ରେ ବସିଗଲା ବିରିୟାନୀଟା। ମୋ ପାଖରେ ସେ କପର ପେପର ନାହିଁ, ସେଥିପାଇଁ ମୁଁ ଅଟାର ଇଏ ଦେଇଦେଇଛି, ଆମର ଦେଶୀ ଯୁଗାଡ଼। ଗ୍ୟାସ୍ର ଫ୍ଲେମ୍ରୁ ହାଇ ରଖିକି ମୁଁ 10ରୁ 15 ମିନିଟ୍ କୁକ୍ କରିବି। ତାୱା ଉପରେ ବସେଇଛି, ତାପରେ ସିମ୍ କରି ଆଉ 10ରୁ 15 ମିନିଟ୍ କୁକ୍ କରିବି। ଦେଖିବା ଫାଇନାଲ୍ ଲୁକ୍ କେମିତି ଆସୁଛି। ପହଞ୍ଚିଗଲେ ଦେଖିବା ତାଙ୍କ ରିଆକ୍ସନ୍ଟା କେମିତି ରହୁଛି।
ମୁଁ ଆସିଗଲି। କ'ଣ ବେ, ଭିଡ଼ିଓ ପୁରା ଷ୍ଟାର୍ଟିଂ କରି ରଖିଛୁ?
ମୁଁ କହିଲି ଆସୁଛ ଦେଖିବା, ଆସ।
କାହିଁକି? ଭଲ ବାସ୍ନା ହଉଛି।
କ'ଣ ବାସ୍ନା? ବାସ୍ନା ନା ଆଉ କିଛି?
ହଁ, ବାସ୍ନା ହଉଛି।
ନା।
କ'ଣ କରୁଛୁ?
ଚିକେନ ତରକାରୀ।
ଯାଉଛି ଖାଆନ୍ତି ଦେଖି। ଏଇ ଅଟା ଫଟା ମରା ହେଇଛି, ଏ ଅଟା ଫଟା ମରା ହେଇଛି।
କ'ଣ ଅଟା ମରା ହେଇଛି?
ଏଇରା ଅଟା ଏଇଭଳିଆ ନଷ୍ଟ କରନ୍ତି ସବୁ।
ମରା
ବିରିୟାନୀ ବାସ୍ନା ହଉଛି। ଓ, ଏପଟେ ଚିକେନ କରି ଆଜି ତ ଜମିଲା, ମାଡ଼ଟା ହେଲା।
କ'ଣ ପାଇଁ ମାଟେ ହବ?
ଚିକେନ କୁ ବିରିୟାନୀ।
ଦେଖିଲ, ଦେଖିଲ।
ମାଡ଼ଟା ହବ।
ଦେଖିଲ, ଦେଖିଲ, ତମ ମନ କଥା ବୁଝିପାରିବ, ମୁଁ ବନେଇକି ଥୋଇ ଦେଇଛି।
ଦେଖିବି? ଛେନା ଗୁଡ଼ ମନ କଥା ବୁଝୁଛ? 15 ଦିନ ହେଲା ଖାଇବାକୁ ଇଚ୍ଛା ଥିଲା, ଆଜି କରିକି ଦଉଛ।
15 ଦିନ ହେଲା ଇଚ୍ଛା ଥିଲା।
ଆଉ?
ହଁ, ସେମିତି କିଛି ଗୋଟେ ସ୍ପେଶାଲ ଦିନରେ ବନେଇବୁ ନା, ଥୋଡ଼ି ନା ସବୁବେଳେ ବନେଇ ଖାଇବୁ।
ହଁ।
ହଁ, ଗରମ ଦିନ ଜଣା ପଡୁନି।
ନା, ମୋ ପେଟ ଗରମ ହୁଏନି।
ନା, ସେଇ ଯୋଗୁ ମୁଣ୍ଡ ଯିବେ ଖେଳିକି ଆସିବେ, ଥଣ୍ଡା ମାନେ ଗୋଟେ ବଟଲ ଏକାଥରେ ଟେକିକି ପିଇଦେବେ। ଏଥିରେ କହୁଛନ୍ତି ପେଟ ଗରମ ହଉନି।
ଥଣ୍ଡା ଆଣିଥିଲି, ତମେ ଅଧିକ ପିଇଛ।
ଓହୋ।
ହେଲା, ମୋ ପାଇଁ ଲାଷ୍ଟକୁ ଏତିକି ରଖିଥିଲ।
ମିଛ କଥା ଗୁରା କାହିଁ କହୁଛ? ତ ଚାଲନ୍ତୁ, ବାବୁ ଆସିଲେଣି, ତାଙ୍କୁ ପରସି ଦେବା ଆଉ ବୁଝିବା ଟେଷ୍ଟ କେମିତି କ'ଣ ହେଇଛି।
ତ ସାଙ୍ଗମାନେ, ଯେମିତି ଜାଣିଥିବେ, ମୁଁ ଆସିବା ପୂର୍ବରୁ ଆମ ପତ୍ନୀ ମହାଶୟୀ ମୋ ପାଇଁ ଶାନଦାର ବିରିୟାନୀ କରିକି ରଖିଥିଲେ। ମୁଁ ଆପଣଙ୍କୁ ଯେଟା ଦେଖିଲେ। ତ ଏବେ ଟାଇମ୍ ହେଉଛି ତାକୁ ଖାଇବାର। ମୁଁ ଆପଣଙ୍କୁ ଦେଖେଇ ଦେଉଛି ବିରିୟାନୀ କେମିତି ଦେଖାଯାଉଛି ଆଉ ତା ଟେଷ୍ଟ କେମିତିଆ କ'ଣ। ଠିକ୍ ଅଛି, ତ ଇଏ ଦେଖିପାରୁଥିବେ ଆମର ବିରିୟାନୀ, ସେପଟେ ରହିଲା ଆମର ଦହି କଚୁମ୍ବର, ଏପଟେ ରହିଲା ଚିକେନ କରି। ଏଇଟା ଆମେ ଏବେ ଖାଇବୁ, ରାତିରେ ବି ଖାଇବୁ। ତାମାନେ 500 ଚିକେନ ଆମ ପାଇଁ ବହୁତ ବହୁତ, ମାନେ ବହୁତ ଅଧିକ ନା ରୁନୁ?
ଆମର ଏତେ ଚିକେନ ଏତେ।
ମାନେ 500 ଚିକେନ ବି ଆମେ ଖାଇପାରୁନୁ, ଲାଷ୍ଟ କୁକୁର ତଳେ ଅଛି, ତାକୁ ଦିଆହେଉଛି ଖାଇବାକୁ। ତ ଠିକ୍ ଅଛି, ଦେଖିଲେ ତ ଆମ ବିରିୟାନୀ। ଚାଲନ୍ତୁ ଆକୁ ଆଜି ଟେଷ୍ଟ କରି ଖାଇବା। ମାନେ thank you ପତ୍ନୀ ମହାଶୟ।
ଆଉ ଟେଷ୍ଟ କର, କେମିତି ହେଇଛି।
ଯେତେ ହେଲେ ମୋ ସ୍ତ୍ରୀ ନା।
ସତରେ କି? ଆଉ କେତେବେଳେ କହୁଛ ତମକୁ ଭୁଲ ହେଇଯାଇଛି, ଅବିକା କହୁଛ ତମ ସ୍ତ୍ରୀ।
ଆରେ, ଏମିତି କରି ଖାଇବାକୁ ଯଦି କହିବି ତାହେଲେ ମୋ ସ୍ତ୍ରୀ, ନହେଲେ କହିବି ଭୁଲ ବାଜିଯାଇଛି। ତମେ ଦେହକୁ କାହିଁ ନେଉଛ? ଦେହକୁ ନେଉନି, ପଦର ପଦର ଛାଡ଼ିଦିଏ ସବୁ। ତ ଚାଲନ୍ତୁ ଖାଇବା। ଫଟୋ ନେଇଯିବ।
ଟେଷ୍ଟ କର।
ଏଇଟା କ'ଣ ମସଲା? ଓ ତାତେ ଯିବି।
କଚୁମ୍ବର ଗୋଳେଇକି ଗ୍ରେଭି ଗୋଳେଇକି ଖାଅ।
ନାଇଁ, ମୁଁ ସେମିତି ଖାଇଦିଏ। ବିରିୟାନୀର ଟେଷ୍ଟଟା କେମିତି କହିଦିଏ। ଭଲ ହେଇଛି ବିରିୟାନୀ ଟେଷ୍ଟଟା, ଖାଲି ଟିକେ ଲୁଣର ଅଭାବ ଅଛି, ଲୁଣ ପକାଇଦେବ। ତମର ସବୁବେଳେ ଲୁଣର ଅଭାବ।
ତ ଚାଲନ୍ତୁ ଖାଇବା। ଆମର ଅଫିସରୁ ପଳେଇ ଆସିଲେ। ସମୟ କେଇଟା ହେଇଛି କିରେ?
7ଟା।
7ଟା। କ'ଣ କରୁଥିଲ କମ୍ପାନୀ? ତ ଶୁଣ, କମ୍ପାନୀ ସବୁଠି 5ଟା ଯାଏଁ। ତମର ଆଉ 2 ଘଣ୍ଟା କମ୍ପାନୀ କ'ଣ କରୁଛ?
ଝିଅ ଦେଖୁଥିଲି।
ସେଇ କାମ ବା, ଆଉ ତ କିଛି କାମ ନାହିଁ। କ'ଣ ଖାଉଛ କିରେ?
ମୁଁ ଆମ ଆନିଭର୍ସରୀ ବୋଲିକା ମୁହଁ ମିଠା କରୁଛି ନିଜର।
ମାନେ ଏଡ଼େ ସେଲ୍ଫିସ୍, ନିଜର ମୁହଁ ମିଠା କରୁଛ। ହଉ ରେ, ହଉ ହଉ ଯେ।
ତମକୁ ବି ଦେବି।
ନା, ଦରକାର ନାହିଁ। ନା ନା ନା, ହବନି ହବନି। ତମେ କାହିଁ ଫାଷ୍ଟ କହିଲ କ'ଣ ଏମିତି?
କହିଲ ମାନେ ନବ।
ନା, ଏମିତି କାହିଁ କହିଲ ଫାଷ୍ଟ?
ମୁଁ କ'ଣ କହିଲି? ମୁଁ କହିଲି ମୋ ଆନିଭର୍ସରୀ କହିଲେ ମୁଁ ନିଜର ମୁହଁ ମିଠା କରୁଛି। କ'ଣଟା ଖରାପ କହିଲି?
ନା, କଥା ତମର ମୁହଁ ମିଠା କରିଦେବି ଟିକେ।
ଆମ ନିଜର ମୁହଁ ମିଠା ହେଇଯାଏ।
ତ ଚାଲନ୍ତୁ, ଥଣ୍ଡା ଗରମ ଗରମ ପାଗରେ ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍ ଆସିକି ପହଞ୍ଚି ଯାଇଛି। ତ ଚାଲନ୍ତୁ ଆଇସ୍କ୍ରିମ୍ଟାକୁ ଏନ୍ଜୟ କରିବା। ତାପରେ ଦେଖିବା ଇଭିନିଂରେ ବାବୁଙ୍କର ଫରମାଇଶ କ'ଣ ରହୁଛି ଖାଇବା ପାଇଁ। କ'ଣ ଖାଇବ କି ଇଭିନିଂରେ?
ଯାହା କରିଦେବ।
ପଖାଳ ତ ଶୁଖୁଆ ପୋଡ଼ା।
ଶୁଖୁଆ ତମେ ଖାଇଦେବ।
ତାହେଲେ ଲୁଣ କଞ୍ଚା ରାଗ ରସୁଣ ତମେ ଖାଇଦେବ, ମୁଁ ଶୁଖୁଆଟା ଖାଇଦେବି ସାଇଡ଼୍ କରିକି। ଆଉ ପଖାଳ ସାଙ୍ଗେ ତମେ ଶୁଖୁଆ ଯେଉଁ ଲୁଣ କଞ୍ଚା ରାଗ ଚଳିବ ତ? ହଉ, ଠିକ୍ ଅଛି।
ଲେମ୍ବୁ ଟିକେ ଚକଟିଲେ ମୁଁ ଉଠିବ।
ଠିକ୍ ଅଛି, ଚାଲନ୍ତୁ ଆଗ ଖାନାଟା ଖାଇଦେବା। ତମେ ସେଠି କ'ଣ କରୁଛ? ଦେଖିପାରୁଥିବେ, ରାତିରେ ଯାଇଛନ୍ତି କୁକୁର ଛୁଆଙ୍କୁ ଖାଇବାକୁ ଦେଇକି ସେଠି ଜଗିକି ଠିଆ ହେଇଛନ୍ତି ବାଡ଼ି ଧରିକି। ହେଇ, ଗାନ୍ଧିଜୀ ଭଳିଆ ଦେଖାଯାଉଛୁ ଯେ, ଖାଲି ଚୁଟି ଦେଉନଥିଲେ।
क्या बोला तूने?
ଦେଖିପାରୁଥିବେ, ସେଠି ଗୋଟେ ଛୁଆ ପଡ଼ିଲା ବୋଲି ତା ପାଖକୁ ଯାଇ ତାକୁ ଟାଣୁଛନ୍ତି, କାହିଁ ପଳେଇଲୁ ଇଆଡ଼ା। ଇଏ ରହିଲା ତା ଆଈ ମା, କୁକୁର ଛୁଆମାନଙ୍କର ଆଈ ଇଏ, ତା ମା ନାହିଁ। କାହିଁକି ଖାଇସାରିଲେଣି ବା? ତାକୁ ଟିକେ ବାଡ଼ିଟା ହଲେଇ ଦିଏ, ସେ ପଳେଇବ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆଜି ଆମର ରିଙ୍ଗ ସେରିମନି ଆନିଭର୍ସରୀ ଥିଲା। ତ ଯାହା ଯେମିତି ଘରେ ଛୋଟକାଟିଆ ସେଲିବ୍ରେସନ୍ କଲୁ, ଦୁଇ ଜଣଙ୍କ ଭିତରେ ଖୁସି ବାଣ୍ଟିଲୁ, ବାସ୍। ଆଜିର ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହୁଛି, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।